ଯେତେବେଳେ ବି ଦୁନିଆରେ ସର୍ବାଧିକ ରୋଜଗାର କରୁଥିବା କମ୍ପାନୀର କଥା ଉଠେ, ଆପଲ୍ ନାମ ସର୍ବପ୍ରଥମେ ନିଆଯାଏ। କାରଣ ଏହି କମ୍ପାନୀ ଗୋଟିଏ ମିନିଟ୍ରେ 3.5 କୋଟି ଟଙ୍କା ରୋଜଗାର କରେ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ବର୍ତ୍ତମାନ ବିଷୟରେ କହିବାକୁ ଗଲେ, ଆପଲ୍ କମ୍ପାନୀର ନେଟୱାର୍ଥ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବଂ ଜେଫ୍ ବେଜୋସ୍ଙ୍କ ତୁଳନାରେ ମଧ୍ୟ ବହୁତ ଗୁଣା ଅଧିକ। ଏହି କମ୍ପାନୀ 1975 ମସିହାରେ ଷ୍ଟିଭ୍ ଜବ୍ସ ଏବଂ ତାଙ୍କର ଦୁଇ ସହକର୍ମୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ସେବେଠାରୁ ଆପଲ୍ ରୋଜଗାର କ୍ଷେତ୍ରରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଛି। ଆପଲ୍ ଫୋନ୍ ଏବଂ ଡିଭାଇସ୍ ପାଇଁ ଲୋକମାନଙ୍କର ଏକ ଅଲଗା ପ୍ରକାର କ୍ରେଜ୍ ରହିଛି। ନିଜର ଉନ୍ନତ ଜ୍ଞାନକୌଶଳ ଏବଂ ୱାର୍ଲଡ କ୍ଲାସ୍ କ୍ୱାଲିଟି ପ୍ରଡକ୍ଟ ଯୋଗୁଁ ଏହା ବେଶ୍ ଜଣାଶୁଣା। ତେବେ ଏହି କମ୍ପାନୀର ନାଁ ଅପେକ୍ଷା ଏହାର ଲୋଗୋ ଅଧିକ ଫେମସ୍। ତେବେ ସେହି ଦିନଠାରୁ ଏହାର ଲୋଗୋ ବିଷୟରେ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠିଛି ଯେ ଆପଲ୍ ପାଇଁ କେବଳ ଅଧା କଟା ଆପଲ୍ କାହିଁକି ମନୋନୀତ ହେଲା? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଏହା ପୂର୍ବରୁ ଆପଲ୍ର ଲୋଗୋ କଟା ଆପଲ୍ ନୁହେଁ, ବରଂ ମହାନ ବୈଜ୍ଞାନିକ ଯିଏ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ, ଅର୍ଥାତ୍ ଆଇଜାକ୍ ନ୍ୟୁଟନ୍ ଥିଲେ। ଏହି ଲୋଗୋ ପ୍ରତିଷ୍ଠାତାମାନଙ୍କ ମଧ୍ୟରୁ ରୋନାଲ୍ଡ ୱେନ୍ଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ତେବେ ଏହା ପରେ କୌଣସି କାରଣରୁ ସେ କମ୍ପାନୀଠାରୁ ଅଲଗା ହୋଇଯାଇଥିଲେ। ଏହା ପରେ ଆପଲ୍ ନିଜ ନାମ ଅନୁସାରେ ଏକ ନୂତନ ଲୋଗୋ ମଧ୍ୟ ଡିଜାଇନ୍ କରିଲା, ଯାହା ଅଧା ଖାଇଥିବା ଆପଲ୍ ପରି ଦେଖାଯାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆପଲ୍ କାହିଁକି ଏହି ଲୋଗୋ ବ୍ୟବହାର କଲା? ଏହା ପଛର କାହାଣୀ କ'ଣ? ଆପଲ୍ର ଲୋଗୋ ବିଷୟରେ ଅନେକ କାହାଣୀ ରହିଛି। ସୋସିଆଲ ମିଡିଆରେ ମଧ୍ୟ ଆପଲ୍ର ଲୋଗୋକୁ ନେଇ ଅନେକ କଥା ଭାଇରାଲ ହୋଇଥାଏ। ତେବେ ଅନେକ କଳ୍ପନା ଜଳ୍ପନା ପରେ ଆପଲ୍ ଡିଜାଇନର ରବ୍ ଜାନିଫ୍ ନିଜେ ବୁଝାଇଥିଲେ ଯେ ଆପଲ୍ ଲୋଗୋ କାହିଁକି ଅଧା କଟାଯାଇଛି। ସେ କହିଛନ୍ତି ଯେ ଏହି ଲୋଗୋ ତିଆରି କରିବା ପଛରେ ତାଙ୍କର ଧାରଣା ହେଉଛି, ଲୋକମାନେ ଆପଲ୍ ଲୋଗୋକୁ ସହଜରେ ଚିହ୍ନି ପାରିବେ। ଯଦି ଆପଲ୍ର ଲୋଗୋ ସମ୍ପୂର୍ଣ୍ଣ ରଖାଯାଇଥାନ୍ତା, ଲୋକମାନେ ଏହାକୁ ଏକ ଚେରି କିମ୍ବା ଟମାଟୋ ମଧ୍ୟ ଭାବିପାରିଥାନ୍ତେ। ସେଥିପାଇଁ ସେ କଟା ଆପଲ୍ ତିଆରି କଲେ, ଯାହାଦ୍ୱାରା ଏହା ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ ଏବଂ ଏହା କମ୍ପାନୀ ନାମ ସହିତ ମଧ୍ୟ ସମାନ ରହିବ ଏବଂ ଲୋକମାନେ ଅତି ସହଜରେ ବୁଝି ମଧ୍ୟ ପାରିବେ ଯେ ଏହା ଆପଲ୍ର ସିମ୍ବଲ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।